ଶ୍ରୀମନ୍ଦିର ରୋଷ ଘର ଚୁଲି ଭଙ୍ଗା ଘଟଣାରେ ପୁରୀ ଏସପିଙ୍କ ସାଙ୍ଘାତିକ ବୟାନ୍। ସିସିଟିଭିରେ ଚିହ୍ନଟ ସନ୍ଦିଗ୍ଧଙ୍କୁ 22 ପାହାଚ ଦେଇ ବାହାରେ ଛାଡିଥିଲେ ୪ ଜଣ ଜେଟିପି। ସିସିଟିଭିରେ ଏପରି ଦୃଶ୍ୟ ରହିଥିବା କହିଛନ୍ତି ପୁରୀ ଏସପି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯାଇଛି। ଜେଟିପିଙ୍କୁ ପଚରାଉଚରା କରାଯାଉଛି। ସନ୍ଦିଗ୍ଧଙ୍କ ସହ ସେମାନେ କ'ଣ କଥା ହୋଇଥିଲେ, କେଉଁ ବିଷୟରେ ପଚାରିଥିଲେ ଓ କିପରି ସେଠାରୁ ସେ ବାହାରିଗଲେ ସେନେଇ ଜେଟିପିଙ୍କୁ ପଚରାଉଚରା କରାଯାଉଛି। ଗତକାଲି ଜେଟିପିଙ୍କୁ ପଚରାଉଚରା କରାଯାଇଥିବା ବେଳେ ଆଜି ମଧ୍ୟ ଜେରା କରାଯାଇଛି। ସିସିଟିଭିରେ ଚିହ୍ନଟ ସନ୍ଦିଗ୍ଧ କିଏ ଜଣାପଡ଼ିନଥିବାରୁ ସେବାୟତ ଓ ଅନ୍ୟ ଅଧିକାରୀଙ୍କୁ ସିସିଟିଭି ଦେଖାଇ ଚିହ୍ନଟ କରିବାକୁ ଚେଷ୍ଟା କରାଯାଉଛି। ଏହା ସହ ଡ୍ୟୁଟିରେ ଥିବା ୪ ଜଣ ଜେଟିପିଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ତୁରନ୍ତ ଜବାବ ରଖିବାକୁ କୁହାଯାଇଛି।
नहीं, हमारा पुलिस इन्वेस्टिगेशन कंटिन्यू करूची। सीसीटीवी फुटेज जो हमारा पाखरे अवेलेबल अच्छी, ସେଥିରେ ସେମାନେ ଭଲ କ୍ଲୁଜ୍ ବି ପାଉଛନ୍ତି और ଯେଉଁମାନେ ବି ୱିଟନେସ୍ ଥିଲେ, ଯେଉଁମାନେ ବି ଟେମ୍ପଲ୍ ଷ୍ଟାଫ୍ ସେ ସମୟରେ ପ୍ରେଜେଣ୍ଟ ଥିଲେ, ସେମାନଙ୍କୁ ଅଲଗା ଅଲଗା ନିଯୋଗମାନଙ୍କୁ, ସ୍ୱର ମହାସ୍ୱର ନିଯୋଗ ସମସ୍ତଙ୍କୁ ସେମାନେ ପଚାରୁଛନ୍ତି और ଫର୍ଦର କ୍ଲୁଜ୍ ସେମାନଙ୍କୁ ବି ବର୍ତ୍ତମାନ ଆମେ ଯେହେତୁ ସେମାନେ ଡ୍ୟୁଟିରେ ଥିଲେ, ଆମେ ଟେମ୍ପଲ୍ ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କୁ ଶୋ କଜ୍ ନୋଟିସ୍ ବି କରିଛୁ କି ମାନେ ତାର ରିପ୍ଲାଏ ସେମାନେ 3 ଡେଜ୍ ଭିତରେ ଦେବେ କି କେଉଁ ସର୍କମଷ୍ଟାନ୍ସେସରେ ଏମିତି ଘଟଣା ଯେଉଁ ସମୟରେ ସେ ଡ୍ୟୁଟିରେ ଥିଲେ ଘଟିଲା। ତା ଛଡ଼ା ପୁଲିସ ବି ତାଙ୍କୁ ପଚରା ଉଚରା କରୁଛି, ଫର୍ଦର କ୍ଲୁଜ୍ ବି କଲେକ୍ଟ କରୁଛି।
ସାର୍, ସିକ୍ୟୁରିଟି ଷ୍ଟ୍ରେନ୍ଥେନ୍ ପାଇଁ କ'ଣ ସବୁ ମେଜର୍ସ ନିଆଗଲା?
କାଲି ଚିଫ୍ ସେକ୍ରେଟାରୀ और ଡିଜି ଆସିଲା ପରେ ଆମେ ତାଙ୍କୁ ବ୍ରିଫ୍ ବି କରିଥିଲୁ କେଉଁ ପ୍ରକାର ସିକ୍ୟୁରିଟି ଡିପ୍ଲୟମେଣ୍ଟ ଅଛି। ସେ ଆମକୁ ଆଡ଼ଭାଇସ୍ ଦେଇଛନ୍ତି କି और ଫର୍ଦର ଯାହା ବି କରିବା କଥା ଆମେ କରିବୁ और ସେଇ ଲାଇଟ୍ରେ ଆମେ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ସିସିଟିଭି କଭରେଜ ନାହିଁ, ସେ ଜାଗାରେ ବି ସିସିଟିଭି କଭରେଜ କରିବୁ as far as possible. Similarly, further police deployment ରାତିରେ ବି ଗତକାଲିଠୁ ଆମେ ଇନସୋର କରିଦେଇଛୁ ଟେମ୍ପଲ୍ ପ୍ରେମିସେସ୍ ଭିତରେ और ଫର୍ଦର ପୁଲିସ ଏନଫୋର୍ସମେଣ୍ଟ ବି ଆମେ କରିବୁ, ପୁଲିସ ଫୋର୍ସ ଏନହାନ୍ସମେଣ୍ଟ ବି ଆମେ କରିବୁ। ତା ଛଡ଼ା ଯେଉଁ ଯେଉଁ ଜାଗାରେ ଲକ୍ ଆଣ୍ଡ କି ସିଷ୍ଟମ୍ ରହିବା କଥା, ଯେଉଁ ଯେଉଁ ଜାଗାରେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ରହିବା କଥା, ସେଇଟାକୁ ବି ଇନସୋର କରିବୁ।
ସାର୍, ସେ ସିସିଟିଭି ଫୁଟେଜ ଯିଏ ଆଇଡେଣ୍ଟିଫାଇ ହେଇଥିଲେ, ତାଙ୍କୁ କିଛି ହେଲାଣି, ପରିଚୟ ମିଳିଲାଣି?
ନା, ଏପର୍ଯ୍ୟନ୍ତ ମାନେ ପୁଲିସ ତାଙ୍କର ତଦନ୍ତ କରୁଛନ୍ତି। ସେ ମୁଁ ଆଶା କରୁଛି ଜଲ୍ଦି କିଛି ବାହାରିବ।
ସାର୍, ଏଇ ମଠରୁ ଯେହେତୁ ଆପଣ ଆରମ୍ଭ କରିଥିଲେ ହେରିଟେଜ କରିଡର କାମ, ଏଇ ମଠ ଗୁଡ଼ିକର ବିକାଶ ପାଇଁ, ଉନ୍ନୟନ ପାଇଁ କେବେ କାର୍ଯ୍ୟକ୍ରମ ଆରମ୍ଭ ହେବ?
ସେଇଟା ପ୍ରୋସେସରେ ଚାଲିଛି। ଆମେ ଅତି ଶୀଘ୍ର ତା ପାଇଁ ଯାହା ବି ଷ୍ଟାଚ୍ୟୁଟୋରୀ ପ୍ରୋସିଜର ଅଛି ତାକୁ ଆପ୍ଲାଏ।
ସାଙ୍ଗରେ ଯୋଉ 4 ଜଣ ଜେଟିପି ଅଛନ୍ତି।
ସାର୍, ପ୍ରଥମେ କେଉଁ ଜାଗାକୁ ସେ ଆସିଥିଲେ?
ନାଇଁ, ସାରା ଡିଟେଲ ଆମେ ତା ଉପରେ ଯିବା ନାହିଁ, ତାର ଆମେ ଇନଭେଷ୍ଟିଗେସନର ପାର୍ଟ ଅଛି। ପ୍ରାଇମେରିଲି ଆମେ ଯୋଉ ଜେଟିପି ଯୋଉ 4 ଜଣ ଅଛନ୍ତି ତାକୁ ପଚରା ବଚରା ପାଇଁ କାଲି ବି ଡକା ହେଇଥିଲା, ଆଜି ବି ତାରା ଆମେ ନିଶ୍ଚୟ ତାକୁ ଆମେ ପଚାରିବୁ।
ସାର୍, ଇନଭେଷ୍ଟିଗେସନ ପରେ ସାର୍, ଇନଭେଷ୍ଟିଗେସନ ପରେ ଆପଣ କ'ଣ ଅନୁଭବ କରୁଛନ୍ତି? କେତେ ଜଣ ଲୋକ?
ନାଇଁ, ଆଜ୍ ଅଫ୍ ନାଉ ଆମେ କିଛି ସ୍ପେକୁଲେଟ୍ କରିବା ନାହିଁ। ଫାର୍ଷ୍ଟ ଆମେ ତାଙ୍କର ଆଇଡେଣ୍ଟିଫିକେସନର ଆମେ ଚେଷ୍ଟା କରୁଛୁ। ଆପଣ ଦେଖିଛନ୍ତି କି ଆମର ସମସ୍ତଙ୍କୁ ବାରି ବାରି ଆମେ ଡାକୁଛୁ, ଭିଜୁଆଲ ଦେଖାଉଛୁ, ଯାହା ଉପରେ କିଛି ଆମେ ଖବର ପାଇଯିବା କି ସେ ଲୋକ କିଏ। और ସେକେଣ୍ଡଲି जो ଆମେ ଫର୍ଦର ଇନଫର୍ମେସନ୍ ଗ୍ୟାଦର କରୁଛୁ କି ଯୋଉ ଭିତରେ ଯୋଉ 4 ଜଣ ଜେଟିପି ଅଛନ୍ତି ସେମାନେ କୋଉ ସର୍କମଷ୍ଟାନ୍ସରେ ତା ସାଙ୍ଗରେ କୋଉ କଥା ହେଲେ और ସେଠୁ ଆମେ ମ୍ୟାକ୍ସିମମ୍ ଇନଫର୍ମେସନ୍ ପାଇପାରିବା କି କୋଉ ସର୍କମଷ୍ଟାନ୍ସରେ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ପଚରା ଉଚରା କଲେଣି, କେତେ ଲୋକଙ୍କୁ ସାର୍ ଡାକିଲେଣି?
ଜିମା ଦେଲେ ନାହିଁ ଏବଂ ଥାନାରେ କାହିଁ ଜିମା ଦେଲେ ନାହିଁ? ଯୋଉ ଜେଟିପି ଯାହାକୁ ଧରିକି ଆଣିଲେ ବାହାରକୁ, ଥାନାରେ କାହିଁକି ଜିମା ଦେଲେ ନାହିଁ ଏବଂ ତାକୁ ଛାଡ଼ିଦେଲେ କିଭଳି ଭାବରେ?
ସେଇ ସର୍କମଷ୍ଟାନ୍ସେସରେ ତା ପାଇଁ ଆମେ ତାଙ୍କର ଯୋଉ ପଚରା ପଚରି ଯୋଉ କାଲି ଯୋଉ କଲେ, ଆଜି ବି ଆମେ ସେଟା ପଚରା ପଚରି କରୁଛୁ। और ତାକୁ ପ୍ରଶାସନ ସାଇଡ଼ରୁ ବି ଆପଣ ଜାଣିଛନ୍ତି 4 ଜଣକୁ ଶୋକଜ୍ ନୋଟିସ୍ ସେମାନେ ପ୍ଲାନ୍ କରୁଛନ୍ତି ୟା ତାର ପ୍ରୋଗ୍ରେସନ୍ ହେଇଛି और ଡିଟେଲ୍ଡ ଇନଭେଷ୍ଟିଗେସନ୍ और ଇନକ୍ୱାରି ପରେ ହିଁ ପୁରା ତଥ୍ୟ ବାହାରିବ।
ସାର୍, ସେ ଫଟୋଚିତ୍ରକୁ ସାର୍ବଜନୀନ କରାଯିବ କି ଯେ ଯେହେତୁ ସେ ପଳେଇଛି, ତା ପରିଚୟ ପାଇଁ?
ତାର ପରିଚୟ ପାଇଁ?
ଫାର୍ଷ୍ଟ ତ ଆମେ ବେଷ୍ଟ ଏଫର୍ଟ ଆମେ ଦେଉଛୁ କି ସମସ୍ତଙ୍କୁ ଆମେ ସିସିଟିଭିରେ କଣ୍ଟ୍ରୋଲ ରୁମ୍ରେ ଆମେ ଡାକିକେ ସମସ୍ତଙ୍କୁ ଦିଖାଉଛୁ और ସେବାୟତ ମାନେ ଆମର ପୁରା ହେଲ୍ପ କରୁଛନ୍ତି, ତାକୁ ଆମେ ଦେଖାଉଛୁ। ବେଷ୍ଟ ଆମେ ଆମର ଏଫର୍ଟ ଦେଉଛୁ। ଲୋକାଲ ଲେଭେଲରେ ବି ଆମର ସବୁ ଯୋଉ ନେବରିଂ ସାହି ଯୋଉ ଅଛି, ଆମର ପାଖାପାଖି 10 ଜଣ ଅଫିସର ତା ପାଖରେ ଯୋଉ ଫଟୋ ଅଛି, ସେମାନେ ଲୋକାଲ ଇନକ୍ୱାରି କରୁଛନ୍ତି। ଫାର୍ଷ୍ଟ ଆମେ ଆଜି ପୁରା ଚେଷ୍ଟା କରିବା, ତାପରେ ଆମେ ଯୋଉ ନେବରିଂ ଡିଷ୍ଟ୍ରିକ୍ଟ ୟା ତାପରେ ଆମେ ତର୍ଜମା କରିକେ ଲୋକାଲ ଫାର୍ଷ୍ଟ ଆମେ ପୁରୀର ଆଜି ପୁରା ଏଫର୍ଟ ଦେବା, ତାପରେ ନେକ୍ସଟ ଷ୍ଟେପ୍ ଦେଖିବା।
ସାର୍, କଣ୍ଟ୍ରୋଲ ରୁମ୍ରେ ସବୁବେଳେ ଜଣେ ଅଧିକାରୀ ରହିବା ଦରକାର, କାରଣ କଣ୍ଟ୍ରୋଲ ରୁମ୍ରୁ ଯଦି ଏଇଟାକୁ କଣ୍ଟ୍ରୋଲ କରାଯାଇ ପାରିଥାନ୍ତା ତାହେଲେ ଏଭଳି ଏକ କାଣ୍ଡ ଘଟିନଥାନ୍ତା।
କଣ୍ଟ୍ରୋଲ ରୁମ୍ରେ ଭିଜୁଆଲରେ ଜଣେ ଲୋକ ଅଛନ୍ତି और ବହୁତ ଲୋକର ଡ୍ୟୁଟି ରହେ ରାତିରେ ମନ୍ଦିରରେ, ତ ବହୁତ ଲୋକର କଣ୍ଟ୍ରୋଲ ରୁମ୍ରେ ଭିଜୁଆଲ ଆସେ। କିଛି ସସ୍ପିସିୟସ୍ ଆକ୍ଟିଭିଟି ପରେ ଇମିଡ଼ିଏଟ୍ ଇଣ୍ଟରଭେନସନ୍ କରାଯାଏ। और ଏ ଭିଜୁଆଲରେ ଯୋଉ ଆମେ ଦେଖୁଛୁ ଏପର୍ଯ୍ୟନ୍ତ ଜଣେ ଲୋକ ମନ୍ଦିର ଭିତରେ ଅଛନ୍ତି और ତାପରେ 4 ଜଣ ଯୋଉ ଜେଟିପି ତାକୁ ସେକେଣ୍ଡ ଭିଜୁଆଲରେ ଅଛନ୍ତି।
ଫର୍ଦର ଆମେ ଏ ପଏଣ୍ଟ ବି ଆମେ ପ୍ରିଭ୍ୟୁ।
ସାର୍, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ସେ ଲୋକଟିକି
ଆଜ୍ ଅଫ୍ ନାଉ जो ଫୁଟେଜର जो ଏକ୍ଜାମିନେସନ୍ ବାହାରିଛି, ଆମେ ଫାର୍ଷ୍ଟ ଫୋକସ୍ କରୁଛୁ ଆଇଡେଣ୍ଟିଫିକେସନ୍। ଆଇଡେଣ୍ଟିଫିକେସନ୍ ପାଇଁ ଆମେ ସବୁ ସେବାୟତ ସମସ୍ତଙ୍କ ହେଲ୍ପ କରୁଛୁ। ଫର୍ଦର ତାପରେ ଆମେ ଫର୍ଦର ପ୍ରୋଗ୍ରେସ୍।